ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଚନ୍ଦ୍ରକାନ୍ତି ପିଠା ବନାଇବା ପାଇଁ ଯାଉଛି। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଘରେ ନିଶ୍ଚିତ ଭାବରେ ଗୋଟେ ନୂଆ ପିଠା ହେବା ଦରକାର, କାହିଁକିନା ଏମିତି ତ ବହୁତ ଲୋକ ବନାଉଛନ୍ତି ପୋଡ଼ ପିଠା, ସୁଜି ପିଠା, କାକରା ପିଠା, ତ ମଣ୍ଡା ପିଠା ବହୁତ ଜଣ ବନାଉଛନ୍ତି, କିନ୍ତୁ ଚନ୍ଦ୍ରକାନ୍ତି ପିଠା ଗୋଟେ ଅଛି ବୋଲି ବହୁତ କମ୍ ଜଣ ଜାଣନ୍ତି। ତ ଚାଲନ୍ତୁ ଦେଖିନେବା କେମିତି ବନାନ୍ତି ଚନ୍ଦ୍ରକାନ୍ତି ପିଠା, କେମିତି ଟେଷ୍ଟ ଲାଗେ। ସେଇଟା ଆପଣମାନେ ନିଜେ ବନେଇ ସାରିଲା ପରେ, ଟେଷ୍ଟ କରିସାରିଲା ପରେ ହିଁ ଜାଣିପାରିବେ ଯେ କେମିତି ଟେଷ୍ଟ ଲାଗେ। ଆଉ ଆଶା କରୁଛି କି ଆପଣମାନଙ୍କୁ ଏଇ ପିଠାଟି ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଚନ୍ଦ୍ରକାନ୍ତି ପିଠା କେମିତି ବନାନ୍ତି। ମୁଁ ଗ୍ରାଇଣ୍ଡର ବାଉଲରେ ମୁଗ ନେଇଯାଇଛି। ଥରେ ଗ୍ରାଇଣ୍ଡିଙ୍ଗ କରିସାରିଛି, ବର୍ତ୍ତମାନ ସେକେଣ୍ଡ ଟାଇମ୍ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଯାଉଛି। ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ ବାଉଲରେ ମୁଗ ନେଇଯାଇଛି। ଏହି ମୁଗକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମୁଁ ଗୋଟେ ଜାଗାରେ କାଢ଼ି ଦେଉଛି। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍ରେ ଅଳେଇଚ, ଲବଙ୍ଗ, ଦୁଇଟି ତେଜପତ୍ର ନେଇଛି। ଦେଖନ୍ତୁ, ପୁରା ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି ମୁଗକୁ। ବର୍ତ୍ତମାନ ମୁଁ ଗ୍ୟାସଟିକୁ ଅନ୍ କଲି। ଗ୍ୟାସରେ କଢ଼େଇ ବସେଇଦେଲି। ବର୍ତ୍ତମାନ ମୁଁ କଢ଼େଇରେ 2 ଗ୍ଲାସ୍ ପାଣି ଦେବି। ଏବେ ତେଜପତ୍ର ଗୋଟେ ପକାଇଦେଲି, ଲବଙ୍ଗ ପକାଇଦେଲି, ଅଳେଇଚ ପକାଇଦେଲି। ଏବେ ମୁଁ ଗୋଟେ ବାଉଲରେ ଚିନି ପକାଇ ନେଲି। ଚିନି ଆପଣମାନଙ୍କୁ ଯେତିକି ମିଠା ଦରକାର, ଆପଣମାନେ ସେତିକି ପକାଇ ପାରିବେ। ଯଦି ସୁଗର ହେଇଥାଏ, ଆପଣମାନେ ଏଠି ଗୁଡ଼ ବି ଏଡ଼୍ କରିପାରିବେ। ଅଳ୍ପ ଟିକେ ଲୁଣ ପକାଇକି ଭଲ ଭାବରେ ଘାଣ୍ଟି ଦେଉଛି। ବର୍ତ୍ତମାନ ଆମର ପାଣିଟି ଫୁଟି ଆସିଲାଣି। ଦେଖନ୍ତୁ, ପାଣି ଫୁଟି ସାରିଲା ପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲେ ମୁଗକୁ, ସେଇ ମୁଗକୁ ଆମେ ଏଠି ପକାଇ ନେବା। ଦେଖନ୍ତୁ, ମୁଁ ପୁରା ପକାଇ ନେଇଛି। ଏବେ ଆମେ ମୋଟା ହେଲା ପର୍ଯ୍ୟନ୍ତ ଆକୁ ଘାଣ୍ଟୁଥିବା। ଦେଖନ୍ତୁ, ଆମେ ଏଠି ସୁଜି ବି ଏଡ଼୍ କରିପାରିବା। ମୁଁ ଏଠି ସୁଜି ଏଡ଼୍ କରିନି। ଦେଖନ୍ତୁ, ପୁରା ବହଳିଆ କରିକି ମୁଁ ଘାଣ୍ଟି ନେଉଛି। ଆପଣମାନେ ଚାହିଁଲେ ଏଠି ନଡ଼ିଆ ମଧ୍ୟ ଏଡ଼୍ କରିପାରିବେ। ମୁଁ ନଡ଼ିଆ ଆଗରୁ ହିଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ ଯେଉଁ ଫାଷ୍ଟରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଠି ମୁଁ ନଡ଼ିଆ ପକାଇ ସାରିକି ଥରେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏବେ ମୁଁ ଗୋଟେ ପ୍ଲେଟ୍ରେ ଘିଅ ପକାଇ ନେବି। ଏହାକୁ ଭଲ ଭାବରେ ହାତ ସାହାଯ୍ୟରେ ମୁଁ ସବୁପଟେ ଚାରିପଟେ ଲଗେଇଦେବି। ଏବେ ଆମେ ପ୍ଲେଟ୍ରେ ସମାନ ଭାବରେ ପକାଇବା। ଆପଣମାନେ ଏଠି ପ୍ଲେଟ୍ରେ, ଯଦି ବଡ଼ ପ୍ଲେଟ୍ ଅଛି, ଆପଣମାନେ ତାକୁ ପତଳା କରିକି ବି କରିପାରିବେ। ଏଠି ମୁଁ ମୋଟା କରିକି କରୁଛି। ଦେଖନ୍ତୁ, ଭଲ ଭାବରେ ୟାକୁ ସମାନ କରିନେବା। କିଛି ସମୟ ପାଇଁ ଫ୍ରିଜରେ ରଖିନେବା। ବର୍ତ୍ତମାନ ମୁଁ କାଢ଼ି ଦେଉଛି ଫ୍ରିଜରୁ। ଏବେ ମୁଁ କଟ୍ କରିବି। ଆପଣମାନଙ୍କୁ ଯେଉଁ ସାଇଜ୍ର, ଯେଉଁ ସେପ୍ର କରିବାର ଅଛି, ଆପଣମାନେ କରିପାରିବେ। ମୁଁ ଏଠି ଚାରି କୋଣିଆ କରୁଛି। ଆପଣମାନଙ୍କୁ ଯେଉଁ ଆକୃତି ପସନ୍ଦ ଆସିବ, ଆପଣମାନେ ସେଇ ଆକୃତି ୟାକୁ ଦେଇପାରିବେ। ଦେଖନ୍ତୁ, ଫ୍ରିଜରେ ରଖିଦେଲା ମାତ୍ରେ କେତେ ସୁନ୍ଦର ଭାବରେ କଟ୍ ଲଗାଇ ସାରିଲା ପରେ ବାହାରି ଯାଉଛି। ଦେଖନ୍ତୁ, ଆପଣମାନେ ଆକୁ ବଡ଼ ପ୍ଲେଟ୍ରେ କାଢ଼ିକି ପତଳା ମଧ୍ୟ କରିପାରିବେ, ପତଳା କି ବି ମଧ୍ୟ ଆପଣମାନେ ପକାଇ ପାରିବେ। ମୁଁ ଏଠି ମୋଟା ମୋଟା କରିଛି। ବର୍ତ୍ତମାନ ମୁଁ ଗ୍ୟାସଟିକୁ ଅନ୍ କରିକି ତେଲ କଡ଼େଇରେ ବସେଇ ନେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସବୁ ଯାକ ମୁଁ କଟ୍ ଲଗେଇ ସାରିଛି। ଏବେ ମୁଁ ଗରମ ତେଲରେ ତାକୁ ଛାଣି ନେବି। ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ୱେଟ୍ କରିବା। ଦେଖନ୍ତୁ କେତେ ସୁନ୍ଦର ରେଡ଼୍ ହେଇସାରିଲାଣି। ଦେଖନ୍ତୁ, ଆପଣମାନେ ୟାକୁ ବଡ଼ ବଡ଼ ପିସ୍ କରି ମଧ୍ୟ କାଟିପାରିବେ। ମୁଁ ଏଠି ଛୋଟ ଛୋଟ ପିସ୍ କରିଛି, ତାକି କଞ୍ଚା କଞ୍ଚା ଲାଗିବନି, ଖାଇହେବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଆପଣମାନେ ମଧ୍ୟ ଏହିପରି ଭାବରେ ଘରେ ବନେଇ ପାରିବେ। ଯାତ୍ରା ହଉ କି ଯେକୌଣସି ପର୍ବପର୍ବାଣୀ ହଉ, ଆପଣମାନେ ଏହି ପିଠାକୁ ବନେଇ ପାରିବେ। ଗୋଟେ ନୂଆ ଧରଣର ପିଠା ଚନ୍ଦ୍ରକାନ୍ତି ପିଠା। ପ୍ରାୟ ଲୋକ ଜାଣନ୍ତିନି ଏହି ପିଠାକୁ।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି ଏବଂ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ନେବେ। ଧନ୍ୟବାଦ।